ବାଲେଶ୍ୱରରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏବଂ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ, ପୂର୍ତ୍ତ ସଚିବ ଡକ୍ଟର କୃଷ୍ଣ କୁମାର ମଧ୍ୟ ଉପସ୍ଥିତ ଅଛନ୍ତି। ଜିଲ୍ଲାରେ ବିଭିନ୍ନ ଉନ୍ନୟନମୂଳକ ଯୋଜନା ସହିତ କୋଭିଡ ମୁକାବିଲା କାର୍ଯ୍ୟର ସମୀକ୍ଷା କରୁଛନ୍ତି। ଏହାସହ Kuruda Tamulia bus stand, medical college, Dahipada ପୋଲ ନିର୍ମାଣ କାର୍ଯ୍ୟ, Shobharampur railway level crossing, Gangadia railway level crossing ସହିତ ଜିଲ୍ଲା ସ୍କୁଲ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମଧ୍ୟ ଗସ୍ତ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ବର୍ତ୍ତମାନ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବାଲେଶ୍ୱରରେ ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବ ପହଞ୍ଚିଛନ୍ତି, ବିଭିନ୍ନ ଉନ୍ନୟନମୂଳକ ଯୋଜନା ସହିତ କୋଭିଡ ମୁକାବିଲା କାର୍ଯ୍ୟର ମଧ୍ୟ ସମୀକ୍ଷା କରୁଛନ୍ତି। କ'ଣ ଅପଡେଟ୍ ରହୁଛି ଏ ସମ୍ପର୍କରେ?
ଦେଖନ୍ତୁ, ଆଜି ସକାଳୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏକ ଉଚ୍ଚସ୍ତରୀୟ ଟିମ୍ ଆଜି ବାଲେଶ୍ୱର ଆଜି ପହଞ୍ଚିଛନ୍ତି। ତିନି ଜଣ ସଚିବ ଆସିଛନ୍ତି। ମୁଖ୍ୟ ଶାସନ ସଚିବଙ୍କ ସହିତ 5ଟି ସଚିବ ଭି.କେ. ପାଣ୍ଡିଆନ ଏବଂ ପୂର୍ତ୍ତ ସଚିବ କିଶନ କୁମାର ମଧ୍ୟ ଆସି ଉପସ୍ଥିତ ଅଛନ୍ତି। ବାଲେଶ୍ୱର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ଅନୁଧ୍ୟାନ କରୁଛନ୍ତି ଏବଂ ସମୀକ୍ଷା କରୁଛନ୍ତି। ଯେତେବେଳେ ନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ବାଲେଶ୍ୱରର ଦାୟିତ୍ୱ ନେଇଥିଲେ ଏବଂ ବାଲେଶ୍ୱରର କିଭଳି ଭାବେ ସର୍ବାଙ୍ଗ ବିକାଶ ହେଇପାରିବ ତାକୁ ନେଇ ବିଭିନ୍ନ ଯୋଜନା ପ୍ରସ୍ତୁତ କରାଯାଇଥିଲା। ତାର ଯୋଉ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି, ତାର କିଭଳି ଭାବେ କାର୍ଯ୍ୟର କେତେ ଅଗ୍ରଗତି ହେଉଛି ତାକୁ ନେଇ ମଧ୍ୟ ସଚିବମାନେ ବିଭିନ୍ନ ସ୍ଥାନକୁ ପରିଦର୍ଶନ କରିଛନ୍ତି ଏବଂ ତାକୁ ଅନୁଧ୍ୟାନ କରିଛନ୍ତି। ପ୍ରଥମେ ବାଲେଶ୍ୱର ପୋଲିସ ଲାଇନ ପଡିଆରେ ଯେତେବେଳେ ପହଞ୍ଚିଥିଲେ, ତାପରେ କୁରୁଡା ଯାଇଥିଲେ। କୁରୁଡାରୁ ଆଇଟିଆଇ ଛକ ପର୍ଯ୍ୟନ୍ତ ଯୋଉ ରାସ୍ତାର ଯୋଉ ନବୀକରଣ ହୋଇଛି, ଏହା ସହିତ ଇଲେକ୍ଟ୍ରିଫିକେସନ, ଏ ସହିତ ଡ୍ରେନେଜ କାମର ଯୋଉ ଅଗ୍ରଗତି ହୋଇଛି ତାକୁ ମଧ୍ୟ ସମୀକ୍ଷା କରିଥିଲେ। ଏହା ସହିତ କୁରୁଡା ତାମୁଳିଆ ଓଭରବ୍ରିଜ ମଧ୍ୟ ପରିଦର୍ଶନ କରିଥିଲେ। ଏହା ସହିତ ଶୋଭାରାମ ଓଭରବ୍ରିଜ ଏବଂ ରେଲୱେ ଲେଭେଲ କ୍ରସିଂ ଏବଂ ଅଙ୍ଗାରଗଡ଼ିଆ ଯୋଉ ଲେଭେଲ କ୍ରସିଂ ମଧ୍ୟ ପରିଦର୍ଶନ କରିଛନ୍ତି। ଏହା ସହିତ ବାଲେଶ୍ୱରର ସବୁଠୁ ମୁଖ୍ୟ ଦାବି ଥିଲା ଯୋଉ ବାଲେଶ୍ୱରର ଯୋଉ ବସଷ୍ଟାଣ୍ଡ ରହିଛି, ବସଷ୍ଟାଣ୍ଡକୁ କିଭଳି ଭାବେ ଉନ୍ନତ କରାଯାଇପାରିବ। ଆଜି ବସଷ୍ଟାଣ୍ଡକୁ ମଧ୍ୟ ତିନି ସଚିବ ଆଜି ବସଷ୍ଟାଣ୍ଡକୁ ଆଜି ପରିଦର୍ଶନ କରିଛନ୍ତି ଏବଂ ବସଷ୍ଟାଣ୍ଡର କିଭଳି ଭାବେ ନବୀକରଣ କରାଯିବ, ବସଷ୍ଟାଣ୍ଡକୁ କିଭଳି ଉନ୍ନତତର କରାଯିବ ତାକୁ ନେଇ ମଧ୍ୟ ସ୍ଥିତି ସମୀକ୍ଷା କରିଛନ୍ତି। ଏ ସହିତ ଆଜି କୋଭିଡର ସ୍ଥିତିକୁ ମଧ୍ୟ ସମୀକ୍ଷା କରିବେ। କୋଭିଡର ଯୋଉ ସଂକ୍ରମିତଙ୍କ ସଂଖ୍ୟା ବଢୁଛି ତାକୁ ନେଇ ଜିଲ୍ଲା ପ୍ରଶାସନ କେତେ ପ୍ରସ୍ତୁତ ଅଛି ଏବଂ ତାର କିଭଳି ଭାବେ ପଦକ୍ଷେପ ନିଆଯାଇପାରିବ ତାକୁ ନେଇ ମଧ୍ୟ ଆଜି ସ୍ଥିତି ସମୀକ୍ଷା କରିବେ ତିନି ସଚିବ। ତେଣୁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ବର୍ତ୍ତମାନ ସମୀକ୍ଷା ଜାରି ରହିଛି। ଏହା ସହିତ ବିଭିନ୍ନ ସ୍ଥାନକୁ ତିନି ସଚିବ ପରିଦର୍ଶନ କରୁଛନ୍ତି। ଏହା ସହିତ ଜିଲ୍ଲାର ବରିଷ୍ଠ ଅଧିକାରୀ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ବାଲେଶ୍ୱର ହସ୍ପିଟାଲରେ ବର୍ତ୍ତମାନ ସଚିବ ମାନେ ଆସି ପହଞ୍ଚିଛନ୍ତି। ସେମାନେ ମଧ୍ୟ କୋଭିଡର ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ମେଡିକାଲର କିଭଳି ରହିଛି, ଯେହେତୁ ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ହେବା ପରେ ରୋଗୀଙ୍କ ସଂଖ୍ୟା ବଢୁଛି, ଏହା ସହିତ କୋଭିଡ ପାଇଁ ମଧ୍ୟ ବିଭିନ୍ନ ବ୍ୟବସ୍ଥା କରାଯାଇଛି, ତ ତାକୁ ନେଇ ବାଲେଶ୍ୱର ମେଡିକାଲ କେତେ ପ୍ରସ୍ତୁତ ଅଛି ତାକୁ ନେଇ ମଧ୍ୟ ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ଏବଂ ଶେଷରେ ଆଜି ମୁଖ୍ୟ ଶାସନ ସଚିବ ଗଣମାଧ୍ୟମକୁ ସମ୍ବୋଧିତ କରିବେ। ବାଲେଶ୍ୱରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଯୋଉ ଅଗ୍ରଗତି ହେଇଛି ତାକୁ ନେଇ ଗଣମାଧ୍ୟମକୁ ସୂଚନା ଦେବେ।
ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ସମସ୍ତ ସୂଚନା ପାଇଁ। ଆଶୁତୋଷ ମଲ୍ଲିକ ଆମ ବାଲେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ବାଲେଶ୍ୱରରେ ମୁଖ୍ୟ ଶାସନ ସଚିବ, 5ଟି ସଚିବ ଏବଂ ପୂର୍ତ୍ତ ସଚିବ ପହଞ୍ଚିଛନ୍ତି। ବିଭିନ୍ନ ଉନ୍ନୟନମୂଳକ ଯୋଜନା ସହିତ କୋଭିଡ ସ୍ଥିତିର ମଧ୍ୟ ସମୀକ୍ଷା କରୁଛନ୍ତି।